ଅତି ସୁଚାରୁ ସୁନ୍ଦର ଭାବରେ ଦର୍ଶନ ମିଳିଲା ତାଙ୍କର। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ
ଭାଇ, ଧରତୀଟା ଟିକେ ବୁଲେଇ ଦିଅ।
ଏମିତି କରୁନ।
କରିସାରି ମୁକ୍ତି ମଣ୍ଡପରେ ତାଙ୍କର ମଥା ଟେକିଥିଲେ ଏବଂ ମା ବିମଳା, ମା ମହାଲକ୍ଷ୍ମୀଙ୍କର ପାଖରେ ଦର୍ଶନ କରିଥିଲେ।
ଆଉ ଟିକେ ବୁଲା।
ଦର୍ଶନ କରି ସାରିଲା ପରେ ସିଏ ବଡ଼ ଆନନ୍ଦରେ ଏବଂ ଇଏରେ ସିଏ ତାଙ୍କର କାର୍ଯ୍ୟ ଇଏକୁ ସେ ଆସିଥିଲେ। ଆପଣ ସିଂହଦ୍ୱାର ମଧ୍ୟ ତାକୁ ଇଏ କଲେ। ତେଣୁ ଏଇ ହେଉଛି ଜଗନ୍ନାଥଙ୍କର ଇଏ ମହିମା, ଜଗନ୍ନାଥଙ୍କର ଇଚ୍ଛା ସବୁ ତାହା ନେଇକି ସବୁ ସେ ଚାଲିଛି। ଅତି ସୁଚାରୁ ସୁନ୍ଦର ଭାବରେ ଦର୍ଶନ ମିଳିଲା ତାଙ୍କର। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ
ଭାଇ, ଧରତୀଟା ଟିକେ ବୁଲେଇ ଦିଅ।
ଏମିତି କରୁନ।
କରିସାରି ମୁକ୍ତି ମଣ୍ଡପରେ ତାଙ୍କର ମଥା ଟେକିଥିଲେ ଏବଂ ମା ବିମଳା, ମା ମହାଲକ୍ଷ୍ମୀଙ୍କର ପାଖରେ ଦର୍ଶନ କରିଥିଲେ।
ଆଉ ଟିକେ ବୁଲା।
ଦର୍ଶନ କରି ସାରିଲା ପରେ ସିଏ ବଡ଼ ଆନନ୍ଦରେ ଏବଂ ଇଏରେ ସିଏ ତାଙ୍କର କାର୍ଯ୍ୟ ଇଏକୁ ସେ ଆସିଥିଲେ। ଆପଣ ସିଂହଦ୍ୱାର ମଧ୍ୟ ତାକୁ ଇଏ କଲେ। ତେଣୁ ଏଇ ହେଉଛି ଜଗନ୍ନାଥଙ୍କର ଇଏ ମହିମା, ଜଗନ୍ନାଥଙ୍କର ଇଚ୍ଛା ସବୁ ତାହା ନେଇକି ସବୁ ସେ ଚାଲିଛି। ଅତି ସୁଚାରୁ ସୁନ୍ଦର ଭାବରେ ଦର୍ଶନ ମିଳିଲା ତାଙ୍କର। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ
ଭାଇ, ଧରତୀଟା ଟିକେ ବୁଲେଇ ଦିଅ।
ଏମିତି କରୁନ।
କରିସାରି ମୁକ୍ତି ମଣ୍ଡପରେ ତାଙ୍କର ମଥା ଟେକିଥିଲେ ଏବଂ ମା ବିମଳା, ମା ମହାଲକ୍ଷ୍ମୀଙ୍କର ପାଖରେ ଦର୍ଶନ କରିଥିଲେ।
ଆଉ ଟିକେ ବୁଲା।
ଦର୍ଶନ କରି ସାରିଲା ପରେ ସିଏ ବଡ଼ ଆନନ୍ଦରେ ଏବଂ ଇଏରେ ସିଏ ତାଙ୍କର କାର୍ଯ୍ୟ ଇଏକୁ ସେ ଆସିଥିଲେ। ଆପଣ ସିଂହଦ୍ୱାର ମଧ୍ୟ ତାକୁ ଇଏ କଲେ। ତେଣୁ ଏଇ ହେଉଛି ଜଗନ୍ନାଥଙ୍କର ଇଏ ମହିମା, ଜଗନ୍ନାଥଙ୍କର ଇଚ୍ଛା ସବୁ ତାହା ନେଇକି ସବୁ ସେ ଚାଲିଛି।